ଶ୍ରୀକ୍ଷେତ୍ର ଉତ୍ସବ ମୁଖର, ଚାରିଆଡ଼େ ଶୁଭୁଛି ଜୟ ଜଗନ୍ନାଥ ଧ୍ୱନି। ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ଚହଳି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଚାକଚକ୍ୟ ସାଜସଜ୍ଜା, ଆରମ୍ଭ ହୋଇଛି ପୂଜାବିଧି। ଗତକାଲି ଆଚାର୍ଯ୍ୟ ବରଣ ହୋଇଥିଲା, ଆଜି ହେଲା ଅଙ୍କୁର ପୂଜନ। ଯଜ୍ଞ ମଣ୍ଡପ ପାର୍ଶ୍ୱରେ ହୋଇଥିବା 10 ଫୁଟ ଲମ୍ବ ଓ 10 ଫୁଟ ଚଉଡ଼ା ବିଶିଷ୍ଟ ଅଙ୍କୁରାରୋପଣ ଗୃହରେ 10 ପ୍ରମୁଖ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଅଙ୍କୁର ପୂଜନ କରାଯାଇଛି। ଦୁଇଟି ପର୍ଯ୍ୟାୟରେ ହୋଇଥିଲା ପୂଜା। ଅଙ୍କୁରାରୋପଣ ହୋଇଥିବା 7 ପ୍ରକାର ଶସ୍ୟରେ ଅଙ୍କୁର ପୂଜନ ସହିତ ଉତ୍ସର୍ଗ ପୂଜା ହୋଇଥିଲା। ଏହାପରେ ମୁଖ୍ୟ ଯଜ୍ଞ ମଣ୍ଡପରେ ପ୍ରଥମ ମଣ୍ଡଳ କଟା ଶେଷ ହୋଇଛି। 48 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା 15 ତାରିଖରୁ 3 ଦିନ ଧରି ଯଜ୍ଞ କରାଯିବ। ଲୋକାର୍ପଣ ପଥର ଫଳକରେ ଅଷ୍ଟଧାତୁ ଖୋଦେଇ ହେବ। ଆସନ୍ତାକାଲି ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଓ ତୋରଣ ସ୍ଥାପନ ହେବ।
ଅଙ୍କୁରାରୋପଣଟା ରାତିରେ ହିଁ ହେବ, ତାହା ଦିନରେ ହେଇପାରିବ ନାହିଁ। କାହିଁକି ନା ଚନ୍ଦ୍ରମା ବୀଜାନାଂ ଅଧିପତି, ତେଣୁ ଆମର ରାତ୍ରରେ ହିଁ କରାଯାଏ, କାହିଁକିନା ଚନ୍ଦ୍ର ହେଉଛନ୍ତି ବୀଜମାନଙ୍କର ଅଧିପତି ଦେବତା। ତେଣୁ ଚନ୍ଦ୍ରଙ୍କୁ ଦେଖିକିରି କାର୍ଯ୍ୟ କରିବା ପାଇଁ ଶାସ୍ତ୍ରରେ ନିର୍ଦ୍ଦେଶ କରାଯାଇଛି।
ଆଜି ସମସ୍ତ ଦେଶବାସୀ ଚାହିଁ ବସିଛନ୍ତି ଯେ କି ପ୍ରକାର ଭାବରେ ଲୋକାର୍ପଣ ହେବ। ଏଇ ଲୋକାର୍ପଣ କାର୍ଯ୍ୟର ଏଇଟା ମୁଖ୍ୟ କାର୍ଯ୍ୟ, ଯାହାକି ଆପଣମାନେ ଦେଖୁଛନ୍ତି ଯେଉଁ ପଥର ସ୍ଥାପିତ କରାଯାଇଛି, ଏଥିରେ ଅଷ୍ଟଧାତୁର ଲୋକାର୍ପଣର ଆମ ଲେଟର ସବୁ ବିଭିନ୍ନ ପ୍ରକାର ଭାବରେ ବାଜିବ। ସେହି ପ୍ରକାର ଭାବରେ ଆମର ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତିରେ ଆମର ତ ଯେଉଁ ରିବନ କଟା ବ୍ୟବସ୍ଥା ନାହିଁ, ସେମିତି ଲୋକାର୍ପଣର ବସ୍ତ୍ରକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ କରିବୁ।
ବର୍ତ୍ତମାନ ଯେଉଁ ଯଜ୍ଞ ମଣ୍ଡପ ପାଇଁ ଯାହା ସବୁ ଚାନ୍ଦୁଆ ପତାକା ସବୁ ଯାହା ଯାହା ଲାଗିଥାଏ, ସବୁ ତା ବ୍ୟବହାର ହେଉଥାଏ, ସବୁ ତିଆରି ହେଇକି ସବୁ ଯୋଗେଇ ଦିଆଯାଇଛି। ବର୍ତ୍ତମାନ ଏଇ ଶିଳାନ୍ୟାସ ପାଇଁ ବର୍ତ୍ତମାନ ଆମର କନାରେ ଚତୁଃପାର୍ଶ୍ୱ କନାରେ କଭରିଂ ହେବା ପାଇଁ ସେଥିପାଇଁ ଜଣେଇ ହେଲା।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସମ୍ପୂର୍ଣ୍ଣ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ବେଦ ପାଠ ଓ ଯଜ୍ଞର ମନ୍ତ୍ରଧ୍ୱନି ବଡ଼ଦାଣ୍ଡରେ ସବୁ ଭକ୍ତଙ୍କ କାନରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। 17 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀମାର୍ଗ ଦେଇ ଯଜ୍ଞସ୍ଥଳକୁ ଆସିବେ। ମନ୍ତ୍ରୀ, ସାଂସଦ, ଅତିଥି ମଧ୍ୟ ଶ୍ରୀମାର୍ଗ ଦେଇ ଆସିବେ। ଉତ୍ତର ପାର୍ଶ୍ୱ ମଠ ପାଖରେ 900 ଅତିଥିଙ୍କ ବସିବା ଓ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। 17 ତାରିଖ ଅପରାହ୍ନ 3ଟା ପରେ ପରିକ୍ରମା ମାର୍ଗକୁ ଆସିବେ ସାଧାରଣ ଶ୍ରଦ୍ଧାଳୁ। ମକର ସଂକ୍ରାନ୍ତି ସହିତ 17 ତାରିଖ ପର୍ଯ୍ୟନ୍ତ ଦର୍ଶନରେ କୌଣସି କଟକଣା ନାହିଁ।
17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ ଏବଂ ତାର ପୂର୍ବରୁ ଆମେ ସବୁ କାମ ସାରିଦେବୁ। ଆଜି ଯାହା ପରିକ୍ରମା ମୁଁ ବର୍ତ୍ତମାନ ବୁଲିକି ଦେଖିଲା ପରେ ଲାଗିଲା ଅଲମୋଷ୍ଟ ସବୁ ସରିଯାଇଛି, ଆଉ ଶ୍ରୀ ମାର୍ଗ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି ବୋଲି ମୋତେ କହିଛନ୍ତି। ବର୍ତ୍ତମାନ ଆମେ ଅପେକ୍ଷା କରିବା ସେଇ ମୁହୂର୍ତ୍ତକୁ, ଲୋକାର୍ପଣ ମୁହୂର୍ତ୍ତକୁ।
ପୂଜନ ପରେ ଆଜି ଅପରାହ୍ନରେ ଧ୍ୱଜା ସ୍ଥାପନ ଏବଂ ମଣ୍ଡଳ ଅଙ୍କନ ସବୁ ହେବ। ଆସନ୍ତାକାଲି ମଧ୍ୟ ଅଙ୍କୁର ପୂଜନ ହେବ ଏବଂ ଅନ୍ୟାନ୍ୟ ବିଶେଷ କାର୍ଯ୍ୟକ୍ରମ କେତେ ଗୁଡ଼ିଏ ରହିଛି। ତାପରେ 15, 16 ଏବଂ 17 3 ଦିନ ଯଜ୍ଞ ରହିବ ଯଜ୍ଞସ୍ଥଳରେ ଏବଂ ଚାରି ଦ୍ୱାରରେ ମଧ୍ୟ ବେଦପାଠର ବ୍ୟବସ୍ଥା ରହିଛି। ବେଦପାଠ ପାଇଁ ଯେଉଁ ମଣ୍ଡପ ଗୁଡ଼ିକ ତିଆରି ହେଇଛି ତାହା ମଧ୍ୟ ଅତି ସୁନ୍ଦର ଭାବରେ ଠିକ୍ ଆଶ୍ରମର ଗୋଟେ ପରିବେଶ ସୃଷ୍ଟି କରୁଛି ଏଠି।
ସନ୍ଧ୍ୟା ହେବା କ୍ଷଣି ଝଲସି ଉଠୁଛି ଶ୍ରୀକ୍ଷେତ୍ର। ରଙ୍ଗୀନ ଆଲୋକମାଳାରେ ଶ୍ରୀମନ୍ଦିର ଓ ଏହାର ଚାରିପଟର ଅପରୂପ ସୌନ୍ଦର୍ଯ୍ୟ ମନମୋହୁଛି। ଭକ୍ତଙ୍କୁ ବିଭୋର କରୁଛି ପରିକ୍ରମା ପ୍ରକଳ୍ପ ଅଞ୍ଚଳର ଦୃଶ୍ୟ। ସେପଟେ ଆସନ୍ତା 16 ତାରିଖରେ ଲୋକାର୍ପଣ ହେବ ଶ୍ରୀ ସେତୁ। ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଏ ସେତୁ ନିର୍ମାଣ କରାଯାଇଛି। ଏହାଦ୍ୱାରା କାର୍, ବସ୍ରେ ଆସୁଥିବା ଶ୍ରଦ୍ଧାଳୁ ସିଧା ମାଳତୀ ପାଟପୁର ନିକଟ ବାଇପାସ୍ ଦେଇ ଶ୍ରୀଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ରଖିବା ସହିତ ବ୍ୟାଟେରୀ ଚାଳିତ ଗାଡ଼ିରେ ଶ୍ରୀମନ୍ଦିରକୁ ଯାଇପାରିବେ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପୁରୀରେ ସୁରକ୍ଷା କଡ଼ାକଡ଼ି। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ 44 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ସମ୍ବିତ ମିଶ୍ରଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।